ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଗୋଟେ ଫେସ୍ ଟ୍ରିଟମେଣ୍ଟର ଭିଡ଼ିଓ ନେଇକି ଆସିଛି, ଯାହାକି ହୋମ୍ ରେମେଡ଼ି, ଆମର ଫେସ୍ର କେମିତି ଆମେ ପୁରା କଳା ପରସ୍ତ ହଟେଇକି ପୁରା ଗ୍ଲେଜିଂ ଆସିପାରିବ। ତ ମୁଁ କେମିତି ଘରେ ତିଆରି କରୁଛି ଜିନିଷଟା, ତ ଆପଣ ଡେଲି ଫେସ୍ରେ ୟୁଜ୍ କରନ୍ତୁ, ଆପଣ ସିଓର ବେନିଫିଟ୍ ପାଇପାରିବେ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ଜିନିଷ କ'ଣ କ'ଣ ସବୁ ଦରକାର ସାମଗ୍ରୀ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଏଠି ନେଇଛି ଗୋଟେ କାକୁଡ଼ି, ଗୋଟେ ଆଳୁ, ଗୋଟେ ଟମାଟୋ। ତାକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିକି ତା ରସ ଦରକାର। ଆଉ ଟମାଟୋରେ ରହିଛି ଲାଇକୋପିନ୍ ନାମକ ଗୋଟେ ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ ଆଉ ଚିକ୍କଣ ବି କରିଥାଏ ଆଉ ଏକ୍ସେସ୍ ଅଏଲ୍କୁ ହଟେଇଥାଏ। ଆଉ ଆଳୁରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହା ଦାଗକୁ ଦୂର କରିଥାଏ ଆଉ ମୁହଁକୁ ପୁରା କ୍ଲିନ୍ କରିଥାଏ। କାକୁଡ଼ି ଆମ ସ୍କିନ୍ ପାଇଁ ବହୁତ ଦରକାରୀ, ଯାହାକି ଆମ ସ୍କିନ୍କୁ ଇଭେନ୍ କରିଥାଏ ଆଉ ଡାର୍କ ସ୍ପଟ୍କୁ ମଧ୍ୟ ଦୂର କରିଥାଏ। ଆଉ କାକୁଡ଼ି ଆମ ସ୍କିନ୍କୁ ଟାଇଟ୍ ମଧ୍ୟ କରିଥାଏ, ରିଙ୍କିଲ୍ସ ଦୂର କରିଥାଏ। ବହୁତ କାକୁଡ଼ିର ବହୁତ ପ୍ରକାର କ୍ରିମ୍ ମିଳୁଛି, ଜେଲ୍ ମିଳୁଛି। କାକୁଡ଼ି ବହୁତ ହି ଦରକାର ଆମ ସ୍କିନ୍ ପାଇଁ। ଆର ସବୁ ରସ ଭଲକି ଚିପୁଡ଼ିକି ବାହାର କରିଦେଲି। ଆ ଦେହରେ ଆମେ ମିଶାଇବା ଏଇନା ଗୋଟେ ଚାମଚ ମୁଲତାନୀ ମିଟି, ଯାହାକି ଆମ ସ୍କିନ୍କୁ ଡ୍ରାଏରୁ ରକ୍ଷା କରିଥାଏ ମୁଲତାନୀ ମିଟି। ତାପରେ ଗୋଟିଏ ଚାମଚ ବେସନ। ବେସନ ତ ଜାଣିଥିବେ, ଆମ କ୍ଲିନଜର୍ ଭାବେ ବେସନଟା ଆମର ସ୍କିନ୍ ପାଇଁ ଦରକାର, କ୍ଲିନ୍ କରିଥାଏ। ଆଉ ଗୋଟେ ଚାମଚ କଫି ପାଉଡ଼ର। କଫି ପାଉଡ଼ର କ'ଣ ଦରକାର ତ ଆମର ଜାଣିଥିବେ, ସ୍କିନ୍ କଫି ଆମ ସ୍କିନ୍କୁ ଉଜ୍ଜଳ ଗୋରା ବନାଇବାରେ ଆଉ ଦାଗ ପିଗମେଣ୍ଟେସନ୍ ଦୂର କରିଥାଏ କଫି ପାଉଡ଼ର। ଏ ସବୁକୁ ମିଶାଇ ଦେବେ, ଭଲକି ମିକ୍ସ କରିଦେବେ। 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ ସେମିତି, ତାପରେ ଆପ୍ଲାଏ କରିବେ।
15 minutes later.
ଦେଖନ୍ତୁ, ମୁଁ ଏବେ ଫେସ୍ରେ ଲଗାଉଛି। ଫେସ୍ରେ ଲଗାଇବା ପୂର୍ବରୁ ଫେସ୍କୁ ପୁରା କ୍ଲିନ୍ କରିଥିବା ଦରକାର। ମୁଁ ଫେସ୍କୁ ଆଗରୁ ପୁରା କ୍ଲିନ୍ କରିଦେଇଛି ରୋଜ୍ ୱାଟରରେ। ତ ଏବେ ଲଗାଉଛି, ଦେଖନ୍ତୁ। ଆକୁ କିଛି ମସାଜ କରିବା ଦରକାର ନାହିଁ, ହାଲକା ହାଲକା ଫେସ୍ ପ୍ୟାକ୍ ଭଳିଆ ଲଗାଇବେ। ଦେଖନ୍ତୁ, ପୁରା ଫେସ୍, ନାକ, ବେକ। ବେକକୁ କେବେ ବି ଭୁଲିବେନି ଲଗାଇବା ପାଇଁ। ତାକୁ ଲଗେଇକି ସେମିତି 15 ମିନିଟ୍ ପୁରା ଛାଡ଼ିଦେବେ। ପୁରା ଶୁଖେଇବେନି ଟାଣ କରି କି ପୁରା ଓଦା ରଖିବେନି। ତାକୁ ମଝିଆ ମଝି ହେଲା ଭଳିଆ ହାଲକା ହାଲକା ଶୁଖି ଯାଇଥିବ, ତାପରେ ତାକୁ ଟିକେ ଟିକେ ମସାଜ କରିକି ଧୋଇଦେବେ। ନଖ ଉଷୁମ ପାଣିରେ ଧୋଇଲେ ଭଲ, ନାହିଁ ତ ନର୍ମାଲ ପାଣିରେ ଧୋଇପାରିବେ।
15 minutes later.
ତ ଦେଖନ୍ତୁ, ମୁଁ ଏବେ ମୁହଁ ୱାଶ୍ କରିକି ଆସିଲି ହାରି। ତାପରେ ଆପଣ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେ ମଇଶ୍ଚରାଇଜର୍ ଟିକେ ନେଇକି ମୁହଁରେ ମାଲିସ କରିଦେବେ। ଗାଇସ୍, ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, love you all, take care, Jay Jagannath, bye bye.